2022ରେ ଆମର ଗୋଟେ ଏନଡିପିଏସ୍ କେସ୍ ଡିଟେକ୍ସନ ହେଇଥିଲା ଅଂଶୁପା ହ୍ରଦ ନିକଟରେ ବାଙ୍କି ଥାନା ଅଣ୍ଡରରେ ଏବଂ ସେଥିରେ ଆମେ ଦୁଇ ଜଣ ଆସାମୀକୁ ଗିରଫ କରିଥିଲୁ, ଜୁମେଶ ସାହୁ ଏବଂ ହେମନ୍ତ ପ୍ରଧାନ। ଏବଂ ସେଥିରେ ଆଉ ଅନ୍ୟ ଆସାମୀମାନେ ଥିଲେ। ଜୁମେଶ ସାହୁର ଷ୍ଟେଟମେଣ୍ଟ ଅନୁସାରେ ସଲିମ ଅହମଦ ମଣିପୁର ଇମ୍ଫାଲର ଲୋକଟା ତାକୁ ବ୍ରାଉନ ସୁଗର ସପ୍ଲାଏ କରିଥିଲା। ତେଣୁ ଆମର ଗୋଟେ କେସ୍ ହେଇଥିଲା ସେ ସମୟରେ, STF police station case number 29/2022 under section 21C NDPS Act। ଏବଂ ସେଥିରେ ଆମେ ସଲିମ ଅହମଦକୁ ଖୋଜୁଥିଲୁ। ଆମର ଗୋଟେ ଟିମ୍ ଯାଇଥିଲେ ଆସାମ ଏବଂ ମଣିପୁର। ଗତ 7/2/2023ରେ ତାକୁ ବହୁତ କଷ୍ଟରେ ଆସାମର ଗୌହାଟୀରୁ ଗିରଫ କରାଗଲା ଏବଂ ତାକୁ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଗୌହାଟୀରେ ତାକୁ କୋର୍ଟରେ ପ୍ରଡ୍ୟୁସ କରିକି ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଆମ ଟିମ୍ ଏବଂ ଆଇଓ ତାକୁ ନେଇକି ଆସିଛନ୍ତି, ଆଜି ପହଞ୍ଚିଛନ୍ତି। ଏବଂ ଆଜି ତାକୁ କଟକ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ କମ୍ ସ୍ପେଶାଲ ଜଜ୍ରେ ତାକୁ ପ୍ରଡ୍ୟୁସ କରାଯିବ। ଏବଂ ଏ ସଂକ୍ରାନ୍ତରେ ଆମର ଯୋଉ କେସ୍ ହେଇଛି, ଏଥିରେ ଆହୁରି ଆସାମୀମାନେ ମଧ୍ୟ ଅଛନ୍ତି ଯେଉଁମାନେ ଗିରଫ ହେଇନାହାନ୍ତି। ଆମେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବୁ। ବର୍ତ୍ତମାନ ଯାଏ ଏଇ କେସ୍ ନମ୍ବର 29/2022ରେ ତିନି ଜଣ ଆସାମୀ ଗିରଫ ହେଇସାରିଛନ୍ତି ଏବଂ ଅନ୍ୟ ଆସାମୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମ ଖୋଜା ଚାଲିଛି ଏବଂ ବହୁତ ଶୀଘ୍ର ତାଙ୍କୁ ଗିରଫ କରାଯିବ। ବର୍ତ୍ତମାନ ଯାହା ଆମେ ତାକୁ ପଚରା ଫୁଚରା କରିବା, ଯାହା ଜଣାପଡୁଛି, ତାର ଜୁମେଶ ସାହୁ ସଙ୍ଗେ ତାର ଆଗରୁ ସମ୍ପର୍କ ଥିଲା। ସେ କହୁଛି ସେ ଆସିକି ତାଲଚେରରେ 3 ବର୍ଷ ରହିଥିଲା 2011, 12, 13 ମସିହାରେ ଏବଂ ସେ ସମୟରେ ସେ ମଝିରେ ମଝିରେ ମଣିପୁରରୁ ଆସେ, ବ୍ରାଉନ ସୁଗର ଆଣିକି ତାକୁ ଦିଏ ଜୁମେଶ ସାହୁକୁ, ଜୁମେଶ ସାହୁ ଏଠି ବିକ୍ରି କରେ। ଏବଂ ଯେତେବେଳେ ଆମେ ଧରିଲୁ ଜୁମେଶ ସାହୁକୁ ଇଣ୍ଟରୋଗେସନ ସମୟରେ ସେ ହିଁ ତା ନାଁ କହିଥିଲା ଯେ ସଲିମ ଅହମଦ ତାକୁ ଏଇ ବ୍ରାଉନ ସୁଗର ଦେଇଥିଲା ବୋଲି। ତେଣୁ ତାର ଷ୍ଟେଟମେଣ୍ଟ ଆଧାର କରି ଏବଂ ଅନ୍ୟ ମ୍ୟାଟେରିଆଲ୍ସ ଏଭିଡେନ୍ସ କଲେକ୍ସନ କଲା ପରେ ଆମ ଟିମ୍ ଯାଇକି, ଆଇଓ ଏବଂ ଟିମ୍ ଯାଇକି ମଣିପୁର ଗଲେ। ମଣିପୁରରେ ସେ ନଥିଲା, ସେ ବିଭିନ୍ନ ସମୟରେ ବିଭିନ୍ନ ଜାଗା ଚେଞ୍ଜ କରୁଥିଲା। ତାକୁ ବହୁତ କଷ୍ଟରେ ଗତ 7 ଦିନ ଗୌହାଟୀରୁ ତାକୁ ଗିରଫ କରାଗଲା ଏବଂ ତାକୁ ଆଜି ଭୁବନେଶ୍ୱର ଅଣାହେଇଛି ଟ୍ରାନଜିଟ୍ ରିମାଣ୍ଡରେ। ସେ କହେ ମଣିପୁରରୁ ସେ ଟ୍ରେନ୍ ଯୋଗେ ଆସେ ଓଡ଼ିଶାକୁ ଏବଂ ଜୁମେଶ ସାହୁ ଏବଂ ଅନ୍ୟାନ୍ୟ ଲୋକଙ୍କୁ ସେ ଦିଏ ଏବଂ ଏଠୁ ଗଲାବେଳେ ସେ ଗଞ୍ଜେଇ ନେଇକି ସେଠି ବିକ୍ରି କରେ ବୋଲି କହୁଛି। ମଣିପୁରକୁ ବିଭିନ୍ନ ଇଏରୁ ଆସୁଛି ମାଲ, ସେ ମଣିପୁର ନିଜେ ମାଲ ଆସିକି ସେ ଅନ୍ୟ ଷ୍ଟେଟ୍ କଥା କିଛି କହୁନି, କିନ୍ତୁ ମଣିପୁରରୁ ସେ ଆଣି ଏଠି ଓଡ଼ିଶାରେ ଦିଏ ବୋଲି ସେ କହୁଛି। ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ, ସେଟା ତଦନ୍ତ ଚାଲିଛି। ଆଜି ପହଞ୍ଚିଛି, ଆମ ଇଣ୍ଟରୋଗେସନ ଚାଲିଛି, ଆମେ ପରେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ ଯେ ସେଟା କିଛି ତାର ଏଷ୍ଟାବ୍ଲିଶ ହେଇନି, ଆମେ ତଦନ୍ତ ପରେ ଜଣାପଡିବ। ତେଣୁ ଆଜି ଆମେ ତାକୁ ଫରୱାର୍ଡ କରୁଛୁ, ଦରକାର ପଡ଼ିଲେ ତାକୁ ରିମାଣ୍ଡ ଆମେ ଆଣିବୁ।